ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଟୁଲୁବାବୁଙ୍କର ନେତୃତ୍ୱରେ ଜିଲ୍ଲାର ପାଞ୍ଚଟି ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ସମସ୍ୟା, ଏହାର ସମାଧାନ ପାଇଁ ପଦକ୍ଷେପ ତ୍ୱରାନ୍ୱିତ କରିବା ପାଇଁ ଆଲୋଚିତ ହୋଇଥିଲା। ଏହାପରେ ନିଜ ସମସ୍ୟାକୁ କିପରି ନିଜେ ସମାଧାନ କରିବେ, ତାହାକୁ ଦୃଷ୍ଟିରେ ରଖି ସର୍ବସମ୍ମତିକ୍ରମେ ନୂଆପଡ଼ା ଜିଲ୍ଲା ଛାତ୍ର ସଂଘ ଗଠନ କରାଯାଇଥିଲା। ସଂଘର ପରାମର୍ଶଦାତା ଭାବେ ଟୁଲୁବାବୁଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିବା ବେଳେ ସଭାପତି ଭାବରେ ବିପିନ ଠେଲା, ଉପସଭାପତି ପ୍ରବୀଣ ରଣା, ପୀତବାସ ବାଗ, ସନ୍ତୋଷିନ ବେହେରା, ଧର୍ମେଶ ବାଗ, ଅଶୋକ ବାଗ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବରେ ବେଦବ୍ୟାସ ତାଣ୍ଡି ନିର୍ବାଚିତ ହୋଇଥିଲେ। ସେପରି ସଂଘରେ ସୁସମ୍ପର୍କ ଓ ସହସମନ୍ୱୟ ସ୍ଥାପନ ପାଇଁ ପାଞ୍ଚଟି ବ୍ଲକ ସୁରାଜ ମହାନନ୍ଦ, ନେପାଳ ଜଗ, ଦେବରାଜ ବାଗ, ମୋହିତ ପଙ୍କଜ ମାଝୀଙ୍କୁ ଯୁଗ୍ମ ସମ୍ପାଦକର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଆର୍ଥିକ କାରବାର ପାଇଁ ଯୁଗ୍ମ ଭାବେ ଦେବାର୍ଚ୍ଚନ ବନଛନ ନିରନ କାଣ୍ଡକୁ କୋଷାଧ୍ୟକ୍ଷ ପଦବୀରେ ଅବସ୍ଥାପିତ କରାଗଲା। ପ୍ରଚାର ପ୍ରସାର ନିମନ୍ତେ ଗଣମାଧ୍ୟମ ପ୍ରଚାରକ ଚିନ୍ତାମଣି ମାଝୀ, ମନୋଜ କୁମାର ହଂସ, ପୂଜା ବାରିକ, ପଦ୍ମଲୋଚନ ମାଝୀ, ଭାରତୀ ବାରିକ, ତା ସହିତ ମୋହିତ ବାଗ, ଯୁଧିଷ୍ଠିର ଦଣ୍ଡସେନା, ଟିକେ ସୁନ୍ଦର କଟା, ଯୁଗଳ ନାୟକ, ଯୋଗିତା ସାହୁ, ସଞ୍ଜନା ସାହୁ, ଭୀମରାଜ ନିଆଲ, କିଶନ ନିଆଲ ପ୍ରମୁଖ କାର୍ଯ୍ୟକ୍ରମ ସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନୂତନ ସଂଘ ଗଠନ ପରେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରସ୍ତୁତ କରି ସାଂସଦ ଓ ବିଧାୟକମାନଙ୍କ ସହିତ ବିଚାର ବିମର୍ଶ କରି ତାଙ୍କ ପାଠି ଉପଲବ୍ଧ କରିବାକୁ ଅନୁରୋଧ କରିବାକୁ ନିଷ୍ପତ୍ତି ନିଆଗଲା। ଯଦି ଏହି ଦାବି ସମୂହ ପୂରଣ ନହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ପଛେଇବୁ ନାହିଁ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।